ଶ୍ରେଣୀ ମାନସଙ୍କ ପ୍ରସନ୍ନ ବିଷୟ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 13। ରାଜ, ବ୍ରଜ ଓ ସରୋଜ ର ବୟସ ମିଶି 30 ବର୍ଷ। 3 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ? କେତେ ହେବ? ପ୍ରଥମେ ଜାଣିବା। ରାଜ, ବ୍ରଜ ଓ ସରୋଜର ବୟସ ମିଶି 30 ବର୍ଷ। ତିନି ଜଣଙ୍କର ବୟସ ମିଶି ହେଉଛି 30 ବର୍ଷ। 3 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ତିନି ଜଣଙ୍କର 3 ବର୍ଷରେ, ତିନି ଜଣଙ୍କର 3 ବର୍ଷରେ, 3 ବର୍ଷ ପରେ ବୟସ ମିଶି କେତେ ହେବ? ରାଜର 3 ବର୍ଷ, ବ୍ରଜର 3 ବର୍ଷ, ସରୋଜର ମଧ୍ୟ 3 ବର୍ଷ। 3 ବର୍ଷ, 3 ଯୁକ୍ତ 3 ମିଶାଇବା 9 ବର୍ଷ ବା 3କୁ 3ରେ ଗୁଣିବା 9 ବର୍ଷ। ଉତ୍ତର 3 ବର୍ଷ ପରେ ସେମାନଙ୍କ ବର୍ଷ ତିନି ଜଣଙ୍କ ମିଶି ହେଲା 9 ବର୍ଷ। ତ ବର୍ତ୍ତମାନ ବୟସ ଅଛି ତାଙ୍କର 30। 30 ବର୍ଷ ଯୁକ୍ତ 9 ସମାନେ 39 ବର୍ଷ। ଉତ୍ତର। ରାଜ, ବ୍ରଜ ଓ ସରୋଜର ବୟସ ମିଶି ସମାନ 30 ବର୍ଷ। 3 ବର୍ଷ ପରେ ସେମାନଙ୍କର ବୟସ ରାଜର 3 ବର୍ଷ, ବ୍ରଜର 3 ବର୍ଷ ଓ ସରୋଜର 3 ବର୍ଷ। ରାଜ ପ୍ଲସ୍ ରାଜ ଯୁକ୍ତ ବ୍ରଜ ଯୁକ୍ତ ସରୋଜ, 3 ଯୁକ୍ତ 3 ଯୁକ୍ତ 3 9 ବର୍ଷ ବା 3 ଜଣ ଥିବାରୁ 3 ଧରିଲି, ବର୍ଷ ଦେଇଛି 3 ବର୍ଷ ପରେ 3 ସମାନ 9 ବର୍ଷ।
ମୋଟରେ ତିନି ଜଣଙ୍କ ବୟସ ମିଶି, ତିନି ଜଣଙ୍କର ବୟସ ମିଶି ହେବ 30 ବର୍ଷ ଯୁକ୍ତ 9 ବର୍ଷ। ସମାନ 39 ବର୍ଷ। ଅତଏବ 3 ବର୍ଷ ପରେ ସେମାନଙ୍କ ବୟସ, 3 ବର୍ଷ ପରେ ସେମାନଙ୍କର ବୟସ ମିଶି 39 ବର୍ଷ ହେବ। ଉତ୍ତର।